ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଅଧିକ ସମୟ ମୋବାଇଲ ଚଲାଉଛନ୍ତି ନା, ତ ଏହି ସେଟିଂକୁ କରିବା ଅତି ଜରୁରୀ ରହିଛି ଆପଣମାନଙ୍କର ମୋବାଇଲ ଫୋନ୍ରେ। କାହିଁକିନା ଆପଣମାନେ ଯଦି ଅଧିକ ସମୟ ମୋବାଇଲ ଚଲାଉଛନ୍ତି, ତା ସହିତ ଆପଣମାନେ ଯଦି ରାତିରେ ଅଧିକ ସମୟ ଭିଡ଼ିଓ ଦେଖୁଛନ୍ତି କିମ୍ବା ମୁଭି ଦେଖୁଛନ୍ତି, ତା ସହିତ ନେଟ୍ ଯଦି ଅଧିକ ସମୟ ଚଲାଉଛନ୍ତି, ତ ନିଶ୍ଚୟ ଜାଣି ରଖନ୍ତୁ ଏହି ସେଟିଂକୁ ଆଉ କରେଇ ନିଅନ୍ତୁ ନିଜ ମୋବାଇଲ ଫୋନ୍ରେ। ଯଦି ନ କରୁଛନ୍ତି, ଆପଣମାନଙ୍କର ଆଖି କେତେବେଳେ ବି ନଷ୍ଟ ହେବ ଆପଣମାନେ ଜାଣିପାରିବେନି। ତା ସହିତ ଯେଉଁମାନେ ଅଧିକ ସମୟ ଗେମ୍ ଖେଳୁଛନ୍ତି ମୋବାଇଲରେ, ପବଜି ହେଉ ଯେକୌଣସି ଗେମ୍ ହେଉନା କାହିଁକି, ଆପଣମାନେ ଯଦି ଅଧିକ ସମୟ ଖେଳୁଛନ୍ତି, ତ ନିଶ୍ଚୟ ଜାଣି ରଖନ୍ତୁ ଏହି ସେଟିଂକୁ ଆଉ କରେଇ ନିଅନ୍ତୁ ନିଜ ମୋବାଇଲ ଫୋନ୍ରେ ଯେତେ ଜଲ୍ଦି ପାରୁଛନ୍ତି। ଏହି ସେଟିଂକୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କ'ଣ ସେଇ ସେଟିଂ ଗୁଡ଼ିକ ରହିଛି, କେମିତି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓରେ ନିଶ୍ଚୟ ଜାଣି ରଖନ୍ତୁ, ନହେଲେ ଆପଣମାନଙ୍କର ଆଖି କେତେବେଳେ ବି ଖରାପ ହେବ ଆପଣମାନେ ଜାଣି ବି ପାରିବେନି। ଏଇଭଳି ଭାବରେ ଆପଣମାନଙ୍କର ଆଖି ଯାହାକି ବହୁତ ଜଲ୍ଦି ନଷ୍ଟ ହେବା ପାଇଁ ଯାଉଛି, ତ ନିଶ୍ଚୟ ଜାଣି ରଖନ୍ତୁ କ'ଣ ସେଇ ସେଟିଂ ଗୁଡ଼ିକ ରହିଛି। ଯଦି ଆପଣମାନେ ଅଧିକ ସମୟ ମୋବାଇଲରେ ବ୍ରାଉଜିଂ କରୁଛନ୍ତି କିମ୍ବା ଭିଡ଼ିଓ ଦେଖୁଛନ୍ତି, ଯାହା ବି କରନ୍ତୁ ନା କାହିଁକି, କିମ୍ବା ଗେମ୍ ଖେଳୁଛନ୍ତି, ତ ନିଶ୍ଚୟ ଜାଣି ରଖିବା ବହୁତ ଜରୁରୀ ରହିଛି। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏହି ଟି ଓଡ଼ିଆ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେଇ ସେଟିଂ ଗୁଡ଼ିକ ରହିଛି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନଙ୍କୁ ଏହି ସେଟିଂକୁ କରିବା ପାଇଁ ପଡ଼ିବ। ସେଟିଂ ପାଇଁ ଆପଣମାନେ ଦେଖାଇ ଦେଉଛି କେମିତି ଆସୁଛି। ତ ଏଇଭଳି ଆପ୍ଲିକେସନ୍ ଆପଣମାନଙ୍କୁ ଓପେନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣମାନଙ୍କର ମୋବାଇଲ ଡିସପ୍ଲେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଏଇଭଳି ସେଟିଂ କରିବା ପାଇଁ ପଡ଼ିବ ନିଜ ମୋବାଇଲ ଫୋନ୍ରେ। ତ ଦେଖିପାରୁଥିବେ ଆପଣମାନଙ୍କୁ ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖିପାରୁଥିବେ ଆପଣମାନେ ଯେତେବେଳେ ନେଟ୍ ବ୍ରାଉଜିଂ କରୁଛନ୍ତି ଏହି ସେଟିଂକୁ କରନ୍ତୁ। ତା ସହିତ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଏହି ସେଟିଂକୁ କରିବା ଅତି ଜରୁରୀ ରହିଛି। ତା ସହିତ ଆପଣମାନେ ଯେତେବେଳେ ଦିନ ସମୟରେ କିମ୍ବା ଆପଣମାନେ ଅଧିକ ଲାଇଟ୍ ଯେତେବେଳେ ଆପଣମାନଙ୍କର ସାଇଟ୍ରେ ରହିଛି, ଆପଣମାନେ ମୋବାଇଲରେ ଏହି ଲାଇଟ୍କୁ ୟୁଜ୍ କରନ୍ତୁ। ଆପଣମାନଙ୍କର ମୋବାଇଲ କୌଣସି ପ୍ରକାର ଆପଣମାନଙ୍କର ଆଖିକୁ କୌଣସି ପ୍ରକାର ଯାହାକି ଅସୁବିଧା ହେବ ନାହିଁ। ଆପଣମାନଙ୍କର ଆଖିରେ ଯେଉଁ ରଶ୍ମି ଆସିକି ମୋବାଇଲରୁ ଆସି ଯେଉଁ ଆଖିରେ ପଡ଼ୁଛି, ତ ସେ ରଶ୍ମି କୌଣସି ପ୍ରକାର ଆଉ କ୍ଷତି କରିବ ନାହିଁ ଆପଣମାନଙ୍କର ମୋବାଇଲ। ଏ ଯାହାକି ଆପଣମାନଙ୍କର ପୁରା 5ଟି ସେଟିଂ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଅଧିକ ଭିଡ଼ିଓ ଦେଖୁଛନ୍ତି ତ ଏହି ସେଟିଂକୁ କରିବା ବହୁତ ଜରୁରୀ ରହିଛି। ତ ନିଶ୍ଚୟ କରି ନିଅନ୍ତୁ ଆପଣମାନଙ୍କର ମୋବାଇଲରେ। ଯେମିତିକି ଆପଣମାନଙ୍କୁ ଦେଖେଇଲି, ଯଦି ଆପଣମାନେ ଲାଇଟ୍ କମେଇବା ପାଇଁ ଚାହୁଁଛନ୍ତି, ଏଠି ଲାଇଟ୍ ଅଫ୍ ଅଛି, ତ ଆପଣମାନଙ୍କୁ ଏଠି ଲାଇଟ୍ ଅଫ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ପ୍ଲେ ଷ୍ଟୋରରେ ରହିଛି ଆପଣମାନଙ୍କର ଆପ୍ଲିକେସନ୍। ଆପ୍ଲିକେସନର ନାମ ହେଉଛି ବ୍ଲୁ ଲାଇଟ୍ ଫିଲ୍ଟର। ତ ଆପଣମାନଙ୍କୁ ଏହା ସର୍ଚ୍ଚ କରିବା ପାଇଁ ପଡ଼ିବ। ଫାଷ୍ଟ ଆପ୍ଲିକେସନ୍ ଆସିଯିବ। ଏହି ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଏହି ଆପ୍ଲିକେସନକୁ ଆପଣମାନଙ୍କୁ ଯେମିତିକି କହିଲି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ଡାଉନଲୋଡ଼ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ପରମିସନ୍ ମାଗିବ, ଆପଣମାନଙ୍କୁ ଏଲାଉ ପ୍ରଥମେ କରିଦେବା ପାଇଁ ପଡ଼ିବ। ଆଉ ତାପରେ ଆପଣମାନଙ୍କୁ ଯେମିତିକି ଦେଖିଲି ଏହିସବୁ ସେଟିଂ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିପାରୁଥିବେ ଆପଣମାନଙ୍କର ମୋବାଇଲ ଦେଖିପାରୁଥିବେ କେମିତି ସେଟିଂ ରହୁଛି। ଯଦି ଆପଣମାନେ ଆପଣମାନଙ୍କର ମୋବାଇଲରେ ଏହି ନୋଟିଫିକେସନରେ ଦେଖିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ ବାର୍ରେ ରଖିବା ପାଇଁ ଚାହୁଁଛନ୍ତି ଏହି ସେଟିଂକୁ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଦେଖିପାରୁଥିବେ ନୋଟିଫିକେସନ୍ ବାର୍କୁ ଅଫ୍ କରାଯାଇଛି, ଅନ୍ କରିଦେବେ। ତ ଯେମିତିକି ଅନ୍ କରିଦେବେ, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଆସିଯାଇଛି ନୋଟିଫିକେସନ୍ ବାର୍ରେ। ତ ଯଦି ଆପଣମାନେ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହା ଉପରେ କ୍ଲିକ୍ କରି ମଧ୍ୟ ଅଫ୍ କରିପାରିବେ। ଆପଣମାନେ ଆପ୍ଲିକେସନକୁ ଆସି ଡାଇରେକ୍ଟଲି ଏଇଭଳି ସେଟିଂ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ପୁରା 5ଟି ସେଟିଂ। ଯଦି ଫ୍ରେଣ୍ଡସ୍ ଆପଣମାନେ ଚାହୁଁଛନ୍ତି କରିବା ପାଇଁ ଆପଣମାନଙ୍କର ମୋବାଇଲ ଫୋନ୍ରେ, ତ ଆଜି ହିଁ କରିନିଅନ୍ତୁ, ଏବେ ହିଁ ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ମାତ୍ର ଛୋଟ ଆପ୍ଲିକେସନଟେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଆଖିକୁ ସେଭ୍ ରଖିବା ପାଇଁ, କୌଣସି ପ୍ରକାର ଆପଣମାନଙ୍କର ଆଖିରେ କ୍ଷତିକାରକ ରଶ୍ମି ଯେମିତି ନ ପଡ଼ୁ କି କ୍ଷତିକାରକ ରଶ୍ମି ଆପଣଙ୍କ ଆଖିକୁ ଯେମିତିକି ନଷ୍ଟ ନ କରୁ, ତା ପାଇଁ ଆପଣମାନଙ୍କୁ ଯେମିତି କହିଲି ଏହି ସେଟିଂକୁ ନିଶ୍ଚୟ ମୋବାଇଲରେ କରେଇ ନିଅନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ନୂଆ ସେଟିଂ।
ଫ୍ରେଣ୍ଡ, ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭଲ ଲାଗିଛି, ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ନିଶ୍ଚୟ ଏହି ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।